ଉତ୍ତର ଭାରତର ଏକ ଛୋଟ ଗାଁ ଲିମପୁରର କୂଳରେ ଏକ ଘନ ଓ ରହସ୍ୟମୟୀ ଜଙ୍ଗଲ ଥିଲା। ସେହି ଜଙ୍ଗଲର ପାଖରେ ଥିବା ଏକ ଭଙ୍ଗାରୁଜା ଘରରେ ରହୁଥିଲା ଜଣେ ବିଧବା ନାରୀ, ଚମ୍ପା। ବୟସ ପ୍ରାୟ 30 ବର୍ଷ। ବର୍ଷକ ପୂର୍ବରୁ ତାଙ୍କର ପତିଙ୍କ ଗୁରୁତର ରୋଗରେ ପରଲୋକକୁ ପ୍ରସ୍ଥାନ କରିଥିଲେ। ସେଇ ଦିନଠାରୁ ସେ ସମ୍ପୂର୍ଣ୍ଣ ଏକା। ନା ସନ୍ତାନ, ନା କୌଣସି ନିଜ ଲୋକ। ଚମ୍ପା ଜଙ୍ଗଲରୁ କାଠ ଆଣି ଗାଁରେ ସିଲାଇ ବୁଣାଇ କାମ କରି ବଞ୍ଚିବାର ଚେଷ୍ଟା କରୁଥିଲେ। ସେ ଅତ୍ୟନ୍ତ ସୁନ୍ଦରୀ ଥିଲେ, କିନ୍ତୁ ତାଙ୍କ ଆଖିରେ ସଦା ଲୁହ ରହୁଥିଲା। ଗାଁ ଲୋକେ ତାଙ୍କ ସୌନ୍ଦର୍ଯ୍ୟର ଆଲୋଚନା କରୁଥିଲେ, କିନ୍ତୁ ତାଙ୍କ ଏକାକୀକୁ ଲୋକେ ଦେଖି ହସୁଥିଲେ। ଅନେକ ଲୋକ ତାଙ୍କ ଉପରେ ମିଛ ଅଭିଯୋଗ ଲଗାଉଥିଲେ, କିନ୍ତୁ ଚମ୍ପା କେବେ କାହାକୁ ପ୍ରତି ଉତ୍ତର ଦେଉନଥିଲେ। ଦୁଃଖକୁ ନୀରବତାରେ ହସିବାକୁ ଅଭ୍ୟସ୍ତ ହୋଇପଡ଼ିଥିଲେ। ଗୋଟେ ଦିନ ଜଙ୍ଗଲ ଭିତରେ କାଠ କାଟୁଥିଲା ବେଳେ ଝାଡ଼ିରୁ ଜଣେ କୁକୁର ବାହାରି ଆସିଲା। କଳା ରଙ୍ଗ, ଲମ୍ବା ଓ କଠିନ ଶରୀର, କିନ୍ତୁ ଆଖିରେ ଅଜଣା ଶାନ୍ତି। ସେ ଚୁପଚାପ ଚମ୍ପାଙ୍କ ପାଖକୁ ଆସି ବସିଗଲା। ଚମ୍ପା ଟିକେ ଭୟଭୀତ ହେଲେ, କିନ୍ତୁ ତାଙ୍କ ଆଖିରେ କୌଣସି ଈର୍ଷା ନଥିଲା। ସେ ମାତ୍ର ଶାନ୍ତ ଭାବେ ତାଙ୍କୁ ଦେଖୁଥିଲେ। ଚମ୍ପା ହସିକି କହିଲେ, "ତୁ କୋଉଠୁ ଆସିଲୁ?" କୁକୁର କିଛି କହିଲାନି, କେବଳ ତାର ପୁଞ୍ଜକୁ ହଲାଇଲା। ସେଇ ଦିନଠାରୁ ସେ ପ୍ରତିଦିନ ଆସିବା ଆରମ୍ଭ କଲା। କେବେ ଜଙ୍ଗଲରୁ ଆମ୍ବ ଆଣୁଥାଏ, କେବେ ଶୁଖା କାଠ। ଧୀରେ ଧୀରେ ଚମ୍ପା ତାଙ୍କ ସହିତ ଅଭ୍ୟସ୍ତ ହୋଇଗଲେ ଓ ତାଙ୍କ ନାମ ରଖିଲେ ଶାମୁ। ଚମ୍ପା ଓ ଶାମୁଙ୍କ ମଧ୍ୟରେ ଏକ ଅଜଣା ସମ୍ପର୍କ ଗଢ଼ିଉଠିଲା। ସେ ଏବେ ସବୁଠି ଚମ୍ପାଙ୍କ ସହିତ ଯାଉଥିଲା। ଚମ୍ପା ଏକାକୀ ଥିଲେ ସେ ତାଙ୍କ ଆଙ୍ଗୁଳିରେ ମୁଣ୍ଡ ରଖି ବସିଯାଉଥିଲା। ସେ ଉଦାସ ହେଲେ କୌଣସି ପତ୍ର କିମ୍ବା ଫୁଲ ଆଣି ତାଙ୍କ ଆଗରେ ରଖିଦେଉଥିଲା। ମନେ ସେ ଜାଣୁଥାଏ ଯେ ଚମ୍ପାଙ୍କୁ କେବେ କଣ ଦରକାର। ଗୋଟେ ରାତି ଭୟଙ୍କର ବର୍ଷା। କୁଡ଼ିଆ ଛାତରୁ ପାଣି ପଡ଼ୁଥିଲା। ବାହାରେ ଥଣ୍ଡା ପବନ। ହଠାତ୍ କବାଟ ଖୋଲିଗଲା ଶବ୍ଦ। କବାଟ ଖୋଲିଲେ ଶାମୁ। ବର୍ଷାରେ ଭିଜୁଥିଲା ଅବସ୍ଥାରେ କାମ୍ପୁଥିଲା। ଚମ୍ପା ତାକୁ ଭିତରକୁ ନେଇ ଆସିଲେ, ପୋଛିଦେଲେ ଓ ପାତ୍ର ପ୍ରଥମ ପାଖରେ ଶୋଇବାକୁ ଦେଲେ। ସେଇ ରାତି ପରେ ଚମ୍ପାଙ୍କୁ ଅଜଣା ଭାବ ହେବା ଆରମ୍ଭ ହେଲା। କିଛି ସପ୍ତାହ ପରେ ତାଙ୍କ ଶରୀର ଦୁର୍ବଳ ହେଲା। ପେଟରେ ଅଜଣା ଭାରୀପଣ। ଗାଁର ବୈଦ୍ୟଙ୍କୁ ଦେଖାଇଲେ। ବୈଦ୍ୟ କହିଲେ, "ଝିଅ, ତୁ ମା ହେବୁ।" ଚମ୍ପା ଆଶ୍ଚର୍ଯ୍ୟ ହୋଇ କହିଲା, "କିନ୍ତୁ ଏହା କେମିତି ସମ୍ଭବ? ମୋର କିଛି ନାହିଁ।" ବୈଦ୍ୟ କହିଲେ, "ମୁଁ ମିଛ କହୁନି। ତୋ ଗର୍ଭରେ ଶିଶୁ ବଢ଼ୁଛି।" ଗାଁରେ ଖବର ପ୍ରବାତ ଭଳି ପ୍ରସାରିତ ହେଲା। ପଞ୍ଚାୟତ ବସିଲା। ମୁଖିଆ ପଚାରିଲେ, "ସତ କୁହ, ଏହି ଶିଶୁର ବାପା କିଏ?" ଚମ୍ପା ମୁଣ୍ଡ ନୁଆଁଇ କହିଲେ, "ମୁଁ ଜାଣୁନି। କେବଳ ଶାମୁ ମୋ ସହିତ ରହେ।" ଲୋକେ ହସିଲେ। ଏବେ ନାରୀମାନେ କୁକୁର ସହିତ ମଧ୍ୟ। କିନ୍ତୁ ଚମ୍ପାଙ୍କ ଆଖିରେ ସତ୍ୟ, ଯାହା ସେ ନିଜେ ମଧ୍ୟ ସମ୍ପୂର୍ଣ୍ଣ ବୁଝିପାରୁନଥିଲେ। ସେଇ ସନ୍ଧ୍ୟାରେ ଗାଁକୁ ଜଣେ ବାବା ଆସିଲେ, ଯିଏ ବର୍ଷ ବର୍ଷ ଧରି ହିମାଳୟରେ ତପସ୍ୟା କରୁଥିଲେ। ଲୋକେ ତାଙ୍କୁ ସମସ୍ତ କଥା କହିଲେ। ବାବା ଚମ୍ପାଙ୍କୁ ଦେଖି, ତାଙ୍କ ଆଖିରେ ଦେଖି କହିଲେ, "ଏହି ଗର୍ଭ ସାଧାରଣ ନୁହେଁ। ଏହି କୁକୁର ସାଧାରଣ ପଶୁ ନୁହେଁ। ଏହା ସ୍ଥାପିତ ଦେଢ଼ ବର୍ଷ ପୂର୍ବେ ଜଣେ ଦେବତା ଜଣେ ନାରୀଙ୍କ ହୃଦୟ ଭାଙ୍ଗିଥିଲେ, ଯାହା ପାଇଁ ସେ କୁକୁରରେ ପରିଣତ ହୋଇଥିଲେ। ଯାହା ପର୍ଯ୍ୟନ୍ତ କୌଣସି ନାରୀ ତାଙ୍କୁ ସତ ପ୍ରେମ ଦେଇନଥିଲେ।" ଚମ୍ପାର ପ୍ରେମ ସେଇ ପରୀକ୍ଷାକୁ ଭାଙ୍ଗିଦେଲା। କିନ୍ତୁ ବାବା ସତର୍କ କଲେ, ଏହି ସନ୍ତାନ ବିଶେଷ ଏବଂ ତାର ଜନ୍ମ ସହିତ ଅନ୍ଧକାରୀ ଶକ୍ତିମାନେ ତାଙ୍କୁ ନଷ୍ଟ କରିବାକୁ ଆସିବେ। କିଛି ଦିନ ପରେ ଗାଁରେ ଅଜଣା ଘଟଣା। କ୍ଷେତରେ ଅଗ୍ନି, ପଶୁ ଗାୟବ, ଶିଶୁମାନେ ଅସୁସ୍ଥ। ଏକ ରାତିରେ ଚମ୍ପାଙ୍କ କୁଡ଼ିଆ ସାମ୍ନାରେ କଳା ବସ୍ତ୍ର ପିନ୍ଧିଥିବା ରାକ୍ଷସ ଅହଙ୍କାସୁର। ସେ ଗର୍ଜନ କଲା, "ସେଇ ଶିଶୁ ଜନ୍ମ ହେବା ପୂର୍ବରୁ ମରିବା ଦରକାର। ସେ ମୋର ବିନାଶ କରିବ।" ଚମ୍ପା ପେଟକୁ ହାତ ରଖି କହିଲା, "ମୋର ସନ୍ତାନଙ୍କୁ ଛୁଇଁବାକୁ ମଧ୍ୟ ଦେବି ନାହିଁ।" ରାକ୍ଷସ ତ୍ରିଶୂଳ ଉଠାଇ କୁଡ଼ିଆକୁ ଭୁଷିଲା। ସେତେବେଳେ ବିଜୁଳି ଗର୍ଜନ ସହିତ ଶାମୁ ଆସିଲା। କିନ୍ତୁ ଏଥର ସାଧାରଣ କୁକୁର ନୁହେଁ। ତାଙ୍କ ଶରୀର ଦୀପ୍ତିମାନ, ଦୃଷ୍ଟିମାନ, ଆଖିକୁ ଅଗ୍ନି ଭୟଙ୍କର। ଯୁଦ୍ଧ, ବିଜୁଳି, ଆନ୍ଧି, ଅଗ୍ନି ସାକ୍ଷୀ। ଶେଷରେ ଶାମୁ ତ୍ରିଶୂଳକୁ ରାକ୍ଷସଙ୍କ ହୃଦୟରେ ଭୁଷିଦେଲା। ସେ ରାକ୍ଷସ ରାଗରେ ପଡ଼ିଗଲା। ଚମ୍ପାର ପ୍ରସବ ସମୟ। ଶାମୁ ସାମ୍ନାରେ ହାତ ରଖିଲେ। ବିଦ୍ୟା ଶକ୍ତି ତାଙ୍କ ଶରୀରରେ ପ୍ରବେଶ କଲା। କିଛି ସମୟ ପରେ ଚମ୍ପା ଜଣେ ପୁଅକୁ ଜନ୍ମ ଦେଲେ। ସୁନା ପରି ଚମକୁଥିବା ଆଖିରେ ଶକ୍ତି ଭିତରେ ଶକ୍ତି। ରାମୁ ହସି କହିଲେ, "ଏହା ମାନବ ଓ ଦେବଙ୍କ ମିଳନର ପ୍ରତୀକ। ଏହାର ନାମ ହେବ ଧ୍ରୁବ। ସତ୍ୟ ଓ ଧର୍ମର ସ୍ଥାପନା କରିବ।" ଚମ୍ପା କାନ୍ଦି କହିଲେ, "ଏବେ ତୁମେ ମୋତେ ଛାଡ଼ି ଯାଅ ନାହିଁ।" ଶାମୁ କହିଲେ, "ଯେତେବେଳେ ଏହି ଶିଶୁକୁ ମୋର ଆବଶ୍ୟକ ହେବ, ମୁଁ ଫେରିବି। ମୁଁ ତୋର ବିଶ୍ୱାସର ଉତ୍ତର।" ଏହା କହି ସେ ଦୃଶ୍ୟମାନ ପ୍ରକାଶରେ ପରିଚ୍ଛନ୍ନ ହୋଇ ଆକାଶକୁ ଉଡ଼ିଗଲେ। ଗାଁ ଲୋକଙ୍କ ଚିନ୍ତାଧାରା ପରିବର୍ତ୍ତନ। ଯେଉଁମାନେ ତାଙ୍କୁ ହସୁଥିଲେ, ଏବେ ଦେବୀ କହୁଥିଲେ। ଚମ୍ପା ସାହସ ଓ ପ୍ରେମରେ ପୁଅକୁ ଲାଳନ ପାଳନ କଲେ। ଏହି କଥା କେବଳ ପ୍ରେମ କାହାଣୀ ନୁହେଁ, ଏହା ସତ୍ୟ, ତପସ୍ୟା ଓ ବିଦ୍ୟାର ଜୀବନ୍ତ ଉଦାହରଣ। ଯୁଗ ଯୁଗ ପର୍ଯ୍ୟନ୍ତ।